କଣରେ ଲୁଚି କାନ୍ଦୁଛନ୍ତି ସମୀର ଆଉ ପ୍ରଶାନ୍ତ ଜଗଦେବ। ଆସନ ଲୋଭରେ ନିଜ ରାଜନୈତିକ ଭବିଷ୍ୟତ ସର୍ବନାଶ କରିଦେଲେ ଏହି ଦୁଇ ବଡ଼ ନେତା। ଦାମ ରାଉତ ବିଜୟଙ୍କ ଅବସ୍ଥା ପରି ଭୋଗିବେ ସମୀର ଆଉ ପ୍ରଶାନ୍ତ। ବିଜେଡି ଛାଡ଼ି ବିଜେପିକୁ ଆସିଥିବା ନେତା ଏବେ କବାଟ କିଳି କାନ୍ଦୁଛନ୍ତି। ନବୀନଙ୍କୁ ନିନ୍ଦା ଦେଇ ଆସିଲେ, ଏଠି ଅଛୁଆଁ ହୋଇ ରହିଗଲେ। ବିଜେଡି ଛାଡ଼ି ଆସିଥିବା ନେତାଙ୍କ ମୁହଁରେ ଲାଗିଛି ଅଜଣା ତାଲା, ବାହାରୁନି ବଚନ। ନିର୍ବାଚନ ପୂର୍ବରୁ ବହୁ ନେତା ପାଣ୍ଡିଆନଙ୍କ ବାହାନା ହେଉ କି ନବୀନଙ୍କ ଦେଖା ମିଳୁନି, କେହି ବିଜେଡିକୁ ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରିଥିଲେ। ବିଜେପି ଆସିବା ପରେ କିଛି ନେତାଙ୍କୁ ତ ଟିକେଟ୍ ମିଳିଲା, ଆଉ କିଛି କିଙ୍ଗ ମେକର ହୋଇ ରାଗିଗଲେ। ଯେମିତି ଆମ ନିମାପଡ଼ା ଭାଇନାଙ୍କ ଅବସ୍ଥା ହୋଇଛି। ବିଜେପି ନିର୍ବାଚନ ଜିତିବା ପରେ ବିଜେଡିରୁ ଆସିଥିବା ନେତା ଦଳରେ ଥାଇ ନଥିଲା ପରି ଅନୁମାନ ହେଉଛି। ପଦପଦବୀ ଆଶାରେ ନବୀନଙ୍କ ହାତ ଛାଡ଼ି ଦେଇଥିବା ଏହି ଦଳଡିଆ ନେତାଙ୍କୁ ଖାତିର କରୁନି ଗେରୁଆ ବାହିନୀ। ନିର୍ବାଚନ ସରିବା ପରେ ଏମାନଙ୍କୁ କ୍ଷୀରରୁ ମାଛି କାଢ଼ି ଫୋପାଡ଼ିଲା ପରି ବିଜେପି ଫୋପାଡ଼ି ଦେଇଛି ବୋଲି କୁହାଯାଉଛି। ନା ଏମାନଙ୍କୁ ଲୋକଙ୍କ ସହ ମିଶିବାକୁ ସୁଯୋଗ ମିଳୁଛି, ନା ଦଳରେ କିଛି ଦାୟିତ୍ୱ। ମୁହଁ ଖୋଲି ଭୁଲ ଠିକ୍ କହିବାର ଅଧିକାର ମଧ୍ୟ ନାହିଁ ବୋଲି କୁହାଯାଉଛି। ଏହି ଦଳଡିଆ ନେତାଙ୍କୁ ବିଜେପି ଅଫିସ ମଧ୍ୟ ମଡ଼େଇ ଦିଆଯାଉନଥିବା କୁହାଯାଉଛି। ବିଜେଡିରୁ ଯାଇଥିବା ବଡ଼ ବଡ଼ ନେତାଙ୍କ ଦେହରେ କଳଙ୍କି ଲାଗିଗଲାଣି, ସେମାନେ ଆଉ କାମକୁ ନୁହନ୍ତି ବୋଲି ଲୋକେ କହୁଛନ୍ତି। ଏହି ଧାଡ଼ିରେ 8 ମାସ ଭିତରେ ଏମାନେ ନା ଲୋକଙ୍କ ପାଖକୁ ଯିବାର ସୁଯୋଗ ପାଇଲେ, ନା ସରକାରଙ୍କ ଠାରୁ କିଛି ଲାଭ। ସେପଟେ ସଂଗଠନ ଭାଙ୍ଗିଛି, ଏପଟେ କାମ ନ ମିଳିବାରୁ ଭାରି ଛଟପଟ ହେଉଛନ୍ତି ବିଜେଡିରୁ ବିଜେପିକୁ ଆସିଥିବା ନେତା। ଏମାନେ କାଳେ ନିଜ ଦଳ ଭିତରେ ନିଜେ କୁହାକୁହି ହେଉଛନ୍ତି, ବିଜେଡିରେ ଥିଲେ ଗାଦି ନଥାଉ ପଛେ ଖାତିର ତ ଥାନ୍ତା। ପାଣ୍ଡିଆନ ନବୀନଙ୍କୁ କହି କୋଉ ନିଗମ ହେଉ କି ରାଜ୍ୟସଭା ତ ଯାଇପାରିଥାନ୍ତେ। ହେଲେ ବିଜେପି ଆସି ବଡ଼ ଭୁଲ କରିଦେଲେ ଭାଇ। ଏଠି ମୁହଁ ଖୋଲିବାକୁ ଆମର ଅଧିକାର ନାହିଁ, ଅଛୁଆଁ ହୋଇ ରହିବା ଭାରି ବାଧା ଦେଉଛି। ଦଳଡିଆ ନେତାଙ୍କ ମଧ୍ୟରୁ ଯେତିକି ବିଧାୟକ ହୋଇଥିଲେ ମଧ୍ୟ ତାଙ୍କ ହାତରେ ବି କିଛି ଶକ୍ତି ନାହିଁ। ସାଧାରଣ ଲୋକର ସାଧାରଣ ଭୁଲ ସଂଶୋଧନ କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି। ଆମ ହାତରେ କିଛି ନାହିଁ, କ୍ଷମା କରନ୍ତୁ ବୋଲି କହି ହାତ ଟେକି ଦେଇଛନ୍ତି। ବିଜେପି କେବେ ହେଲେ ଅନ୍ୟ ଦଳର ଆଇଗେଣିଆ ଆସିଥିବା ନେତାମାନଙ୍କୁ ଦଳ ଭିତରେ ଗୁରୁତ୍ୱ ଦିଏ ନାହିଁ। ତେବେ ନୂଆ ସଭାପତି ବଛା ହେବା ପରେ ଏହି ଦଳଡିଆ ନେତାଙ୍କୁ କୌଣସି ପଦପଦବୀ ନ ମିଳେ, ସେମାନେ ନୂଆ ଦଳ ଗଢ଼ିପାରନ୍ତି, ନଚେତ୍ ଶଙ୍ଖ ଭବନ ପୁଣି ଥରେ ଫେରିପାରନ୍ତି ବୋଲି କୁହାଯାଇଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ବିଜେଡି ଛାଡ଼ି ପଦ୍ମ ଧରିଥିବା ନେତାଙ୍କ ଭବିଷ୍ୟତ।